ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବ୍ୟବସାୟୀଙ୍କ ଘରୁ ଲୁଟ୍। ଗତ ରାତିରେ ସାଧନପଡ଼ାରେ ରହୁଥିବା ବ୍ୟବସାୟୀ ବିନୟ ସାହୁଙ୍କ ଘରୁ 7 ଲକ୍ଷ ନଗଦ ଟଙ୍କା ସହିତ 15 ଲକ୍ଷ ଟଙ୍କା ମୂଲ୍ୟର ସୁନାଗହଣା ଲୁଟି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଘରର ସିଡ଼ିରେ ଆସି ପ୍ରଥମେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ବିନୟଙ୍କ ପରିବାର ଲୋକଙ୍କୁ ଗୋଟିଏ ଘର ଭିତରେ ପୁରାଇ ବନ୍ଧକ ରଖିଥିଲେ। ଏହାପରେ ସମସ୍ତ ଆସବାବପତ୍ର ଓ ଲକର ଖୋଲି ଲୁଟି ନେଇଥିଲେ ଟଙ୍କା ଓ ସୁନା ରୂପା ଗହଣା। ଏନେଇ ପରିବାର ପକ୍ଷରୁ ପରଜଙ୍ଗ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହିତ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଲୁଟ୍ ବେଳେ ବ୍ୟବସାୟୀ ବିନୟ ସାହୁ ଘରେ ନଥିଲେ ବୋଲି ଜଣାପଡ଼ିଛି।
ଜଣେ ଗୋଟେ ପିସ୍ତଲ ଧରିଥିଲା, ଆଉ ମୁଁ ତ ନଥିଲି ନା, ମୁଁ ସେମାନେ ଯାହା କହୁଛନ୍ତି ଘରେ ଜଣେ ପିସ୍ତଲ ଗୋଟେ ଧରିଥିଲା, ଜଣେ ଗୋଟେ ଭୁଜାଲି ଧରିଥିଲା, ଆଉ ଜଣେ ଗୁପ୍ତିଟେ ଧରିଥିଲା, ଆଉ ଜଣେ ଗୋଟେ କଟୁରୀ ଧରିଥିଲା। ତେଣୁକରି ସେ ଯେଉଁ ଗଲା ପରେ ଯେଉଁ ଚିଲା ଚିଲେଇଲେ, ତେଣୁକରି ପଡ଼ୋଶୀ ଲୋକ ଆମର ଜଣେ ଯାଇକିନି ମୋତେ ଡାକିଲା, ଯାଇକିନି ଗାଁ ଭିତରୁ ଡାକିକି ଧରିକିନି ଆସିଲା ଯେ ତୁମ ଘର ଚୋରି ହେଇଯାଇଛି ବୋଲି। ତେଣୁକରି ମୁଁ ଆସିଲା ବେଳକୁ ଦେଖିଲି ଯେ ଏଇ ଅବସ୍ଥା, ବାହାରେ ସେମାନେ ବାଟ ଦେଇକିନି ଲକ୍ କରିକିନି ପଳେଇ ଯାଇଛନ୍ତି, ସେତେବେଳକୁ ପଳେଇ ସାରିଲେଣି।
ଛାତ ଉପରେ ଚଢ଼ିକି ସେଇଠି ବାଟ ଦେଇକି ତଳକୁ ଯେତେ ଜଣକୁ ଜଣ ଓହ୍ଲିଲେ, ଆମେ ଦେଖିଲୁ, କହିଲୁ କୁଆଡ଼େ ଆସିଛ, କିଏ ତୁମେ, କ'ଣ ପାଇଁ ଆସିଛ? ନା ଚୁପ୍, ପାଟି କରନି, ଚୁପ୍, ଖାଲି କେଉଁଠି କ'ଣ ରଖିଛ ଖାଲି କୁହ, ନହେଲେ ଏଇ କଟୁରୀ ତୁମକୁ ହାଣିଦେବୁ, ଏଇ ଭୁଜାଲି ଏମିତି କରିଦେବୁ। ପିସ୍ତଲ ଦେଖେଇଲେ, ଟଙ୍କା ପଇସା ଯାକ, ସୁନା ହାର, ଚେନ୍, କାନଫୁଲ, ମୁଦି ସବୁ, ଯେତେ ଲକେଟ୍ ଫକେଟ୍, ଯେତେ ଯାହା ରୂପା, ଯେତେ ଯାହା ଥିଲା ସବୁ ସୁନା ଗହଣା ସବୁ।